କର୍ଣ୍ଣାଟକ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହୁବଲିରେ ରୋଡ୍ ଶୋ କରିଛନ୍ତି। ଏ ଅବସରରେ ଆଜି ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥାରେ ଅନିୟମିତତା ଦେଖାଦେଉଛି। ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରୁଥିବା ସମୟରେ ଲୋକମାନଙ୍କ ଆଡ଼କୁ ହାତ ହଲେଇ ଅଭିବାଦନ ଜଣାଉଥିବା ମଧ୍ୟ ଦେଖିବାକୁ ମିଳୁଛି। କାରକେଟ୍ର ବିପରୀତ ଦିଗରୁ ହାତରେ ଫୁଲମାଳା ଧରି ସବୁ ସୁରକ୍ଷାକୁ ଭେଦ କରି ଜଣେ ଯୁବକ ଦୌଡ଼ି ଆସିଥିଲେ ଏବଂ ମୋଦିଙ୍କୁ ମାଳା ପିନ୍ଧାଇବାକୁ ଚେଷ୍ଟା କରିଥିଲେ। ଏ ସମୟରେ ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀ ଯୁବକଙ୍କୁ ଧରି ପକାଇବା ସହିତ ସେ ସ୍ଥାନରୁ ନେଇ ଆସିଥିଲେ। ତେବେ ସୁରକ୍ଷାକର୍ମୀଙ୍କ ହାତରୁ ସେହି ଫୁଲମାଳାକୁ ପ୍ରଧାନମନ୍ତ୍ରୀ ନେଇଥିବା ଭିଡିଓରେ ଦେଖିବାକୁ ମିଳିଛି। ଆଗକୁ ଆସୁଛି ପୁରା ରାଜ୍ୟର ବିଧାନସଭା ନିର୍ବାଚନ, ଆଉ ଏହା ପୂର୍ବରୁ କର୍ଣ୍ଣାଟକରେ ରାଜନୀତି ସରଗରମ ହୋଇଛି। କର୍ଣ୍ଣାଟକ କଂଗ୍ରେସ ତରଫରୁ ପିପୁଲ ଭଏସ ଯାତ୍ରା ଆରମ୍ଭ ହୋଇଛି। କର୍ଣ୍ଣାଟକ କଂଗ୍ରେସ ସଭାପତି ଏବଂ ସିଦ୍ଧରମୈୟାଙ୍କ ନେତୃତ୍ୱରେ ଏହି ବସ୍ ଯାତ୍ରା ଆରମ୍ଭ ହୋଇଛି। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ପ୍ରିୟଙ୍କାଙ୍କୁ ଆଜି ଦେଶର ବିଭିନ୍ନ କୋଣରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସେପରି ସୋସିଆଲ ମିଡିଆରେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଯାଇଛି। ପ୍ରିୟଙ୍କା ଗାନ୍ଧୀଙ୍କର ଦ୍ୱିତୀୟ ଇନ୍ଦିରା ଗାନ୍ଧୀ ବୋଲି ମଧ୍ୟ କୁହାଯାଏ। ଯୋଶୀମଠରେ ହୋଟେଲ ମଲାରି ଇନ୍କୁ ଭାଙ୍ଗିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 7 ମହଲା ବିଶିଷ୍ଟ କୋଠାକୁ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଧ୍ୱଂସ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଧାରଣା ଦେଇଥିବା ସମସ୍ତ ବ୍ୟକ୍ତିଙ୍କୁ ସମ୍ପୃକ୍ତ ସ୍ଥାନରୁ ହଟାଇ ଦିଆଯାଇଛି। ସେପରି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପ୍ରଭାବିତ 3000 ପରିବାର ପାଇଁ 45 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି। ଯୋଶୀମଠ ସ୍ଥିତିକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି। ଏବେକାର ସ୍ଥିତି ନେଇ ଆଲୋଚନା ସହିତ ସମ୍ଭାବ୍ୟ ଉପାୟ ବିଷୟରେ ଆଲୋଚନା କରାଯାଇଛି। ତେବେ ଏହା ପୂର୍ବରୁ ଅମିତ ଶାହା ଗତକାଲି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହିତ ଫୋନ୍ରେ କଥା ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନୁଯାୟୀ ଯୋଶୀମଠ ପାଇଁ ସମସ୍ତ ସମ୍ଭାବ୍ୟ ସହାୟତା ପାଇଁ କେନ୍ଦ୍ରମନ୍ତ୍ରୀ ମଧ୍ୟ ରାଜ୍ୟ ସରକାରଙ୍କୁ ଆଶ୍ୱାସନା ଦେଇଛନ୍ତି। ଏହା ସହିତ ଯୋଶୀମଠ ପ୍ରସଙ୍ଗରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ମଧ୍ୟ ଧାମୀଙ୍କ ସହିତ କଥା ହୋଇଥିଲେ। ଉତ୍ତରାଖଣ୍ଡର ଯୋଶୀମଠ ଏବଂ ଏହାର ପଡ଼ୋଶୀ ସହରଗୁଡ଼ିକ ପ୍ରତି ମାଡ଼ି ଆସୁଛି ବିପଦ। ଗତକାଲି ରାତିରେ ପୁଣି ଯୋଶୀମଠ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ। ଯୋଶୀମଠ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଛନ୍ତି। ଏହା ସହିତ ପ୍ରଭାବିତ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯୋଶୀମଠ ପରେ ଉତ୍ତରାଖଣ୍ଡ କର୍ଣ୍ଣପ୍ରୟାଗରେ ମଧ୍ୟ ସମାନ ଚଟାଣ ଫଟା ସମସ୍ୟା ଦେଖିବାକୁ ମିଳୁଛି। କର୍ଣ୍ଣପ୍ରୟାଗର ବିଭିନ୍ନ ଗ୍ରାମରେ ଥିବା ଘରୁ ସମାନ ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିପାଇଁ ଚିନ୍ତାରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ଉତ୍ତରପ୍ରଦେଶ ଇଟାୱା ଆଗ୍ରା କାନପୁର ହାଇୱେରେ ଏକାଧିକ ଗାଡ଼ି ଏକ ବସ୍କୁ ଧକ୍କା ଦେଇଛି। ମୁଖ୍ୟତଃ କୁହୁଡ଼ି କାରଣରୁ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରୁ ବସ୍ ଚାଳକ କିନ୍ତୁ ଫେରାର ହୋଇଯାଇଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଚାଲିଛି ପ୍ରସ୍ତୁତି, ଆଉ ଏହି ଅବସରରେ ଶ୍ରଦ୍ଧାଳୁମାନେ ନିର୍ମାଣାଧୀନ କାର୍ଯ୍ୟ ବୁଲି ଦେଖିଛନ୍ତି। ରାମ ମନ୍ଦିର ପାଇଁ ପଥରରେ ସ୍ୱତନ୍ତ୍ର କାରୁକାର୍ଯ୍ୟ ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡ ହରିଦ୍ୱାରରେ ଦିନକୁ ଦିନ ବେଆଇନ ମଦ ଉପରେ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି ହରିଦ୍ୱାର ପୋଲିସ। ସେହିପରି ଶହ ଶହ ଲିଟର ଜବତ ବେଆଇନ ମଦକୁ ବୁଲଡୋଜର ସାହାଯ୍ୟରେ ପୋଲିସ ନଷ୍ଟ କରିଛି। ଉତ୍ତରପ୍ରଦେଶ ମଥୁରାରେ ଏକ ଅଟୋ ଚୋରି ଗ୍ୟାଙ୍ଗ ଉପରେ ଚଢ଼ାଉ ବେଳେ ପୋଲିସ ଟିମ୍ ଉପରେ ଆକ୍ରମଣ ହୋଇଛି। ଏମିତିକି ଅଟୋ ଚୋରି ଗ୍ୟାଙ୍ଗ ସଦସ୍ୟଙ୍କ ପରିବାର ଲୋକ ପୋଲିସର ପିସ୍ତଲକୁ ମଧ୍ୟ ଛଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ପୋଲିସ ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ଗତ କିଛି ଦିନ ପରେ ଆଜି ମଧ୍ୟ ରାଜଧାନୀ ଦିଲ୍ଲୀରେ ପ୍ରବଳ ଶୀତ ଅନୁଭୂତ ହୋଇଛି। ପ୍ରବଳ କୁହୁଡ଼ି କାରଣରୁ ରାସ୍ତାଘାଟ ମଧ୍ୟ ଠିକ୍ରେ ଦୃଶ୍ୟମାନ ହେଉନାହିଁ। ସେପରି ଶୀତ ମଧ୍ୟରେ ରାସ୍ତାକଡ଼ରେ ଜୀବନ ବିତାଉଥିବା ଲୋକେ ବେଶୀ ପ୍ରଭାବିତ ହୋଇଛନ୍ତି। ଉତ୍ତରପ୍ରଦେଶ କାନପୁରରେ ମଧ୍ୟ ଶୀତର ପ୍ରକୋପରୁ ବଞ୍ଚି ପାରିନାହାନ୍ତି କେହି। କାନପୁରରେ ଲୋକମାନେ ଭୀଷଣ ଶୀତ ଅନୁଭବ କରୁଛନ୍ତି। ମୁଖ୍ୟତଃ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ଲୋକମାନେ ଶୀତ କାରଣରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡୁଛି। ସେପରି ଶୀତ କାରଣରୁ ଟ୍ରେନ୍ ସମୟରେ ମଧ୍ୟ ବିଳମ୍ବ ଦେଖାଦେଇଛି। ଉତ୍ତରାଖଣ୍ଡରେ ଚମୋଲିରେ ପ୍ରବଳ ତୁଷାରପାତ ହୋଇଛି। ତୁଷାରପାତ କାରଣରୁ ଘର ରାସ୍ତାଘାଟ ମଧ୍ୟ ବରଫାଚ୍ଛନ୍ନ ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ସେପରି ଯୋଶୀମଠରେ ମଧ୍ୟ ବରଫପାତ ଆରମ୍ଭ ହୋଇଯାଇଛି। ସରକାରୀ ବିଜ୍ଞାପନରେ ଦଳୀୟ ପ୍ରଚାର। ଆମ୍ ଆଦମୀ ପାର୍ଟିକୁ 164 କୋଟି ଟଙ୍କାର ନୋଟିସ୍। ବିଜ୍ଞାପନ ବାବଦରେ ହୋଇଥିବା ଖର୍ଚ୍ଚ ଏବଂ ଏହାର ସୁଧକୁ ମିଶାଇ ଆପକୁ 10 ଦିନ ଭିତରେ 163.62 କୋଟି ଟଙ୍କା ଦେବା ପାଇଁ ନୋଟିସ୍ କରାଯାଇଛି। 10 ଦିନ ଭିତରେ ଟଙ୍କା ପୈଠ କରିବା ପାଇଁ ଡିଆଇବି ନିର୍ଦ୍ଦେଶ ଦେଇଛି। ଟଙ୍କା ପୈଠ ନ କଲେ ଦଳର ସମ୍ପତ୍ତି ଆଟାଚ ହେବା ସହିତ ଆବଶ୍ୟକୀୟ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି। ଗତ ମାସରେ ଉପରାଜ୍ୟପାଳ ଭିକେ ସକ୍ସେନା ସରକାରୀ ବିଜ୍ଞାପନ ଆଳରେ ଆପ୍ ନିଜର ରାଜନୈତିକ ପ୍ରଚାର କରୁଥିବା ଅଭିଯୋଗ ଲଗାଇଥିଲେ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି 2015 ଏବଂ 16ରେ ବିଜ୍ଞାପନ ପାଇଁ ଖର୍ଚ୍ଚ ହୋଇଥିବା ସରକାରୀ ଟଙ୍କା ଆପ୍ଠାରୁ ଆଦାୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉଜବେକିସ୍ତାନ ପିଲାମାନଙ୍କୁ ଭାରତରେ ଦୁଇଟି କଫ୍ ସିରପ୍ ନ ଦେବା ପାଇଁ ପରାମର୍ଶ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୁଧବାର ଦିନ ପରାମର୍ଶ ଦେଇଛି। ନୋଏଡାସ୍ଥିତ ଔଷଧ କମ୍ପାନୀ ମ୍ୟାରିୟନ ବାୟୋଟେକ୍ ଦ୍ୱାରା ନିର୍ମିତ ଦୁଇଟି କାଶ ସିରପକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଛି। ଏ ଦୁଇଟି ଔଷଧ ହେଉଛି ଆମ୍ବୋନଲ ଏବଂ ଡିଓକେ 1 ସିରପ୍। ଆମେରିକାରେ ପ୍ରାୟ 4 ଘଣ୍ଟା କାଳ ଠପ୍ ହୋଇଯାଇଛି ବିମାନ ସେବା। ବୈଷୟିକ ତ୍ରୁଟି କାରଣରୁ ପାଖାପାଖି 5000 ବିମାନ ସେବା ପ୍ରଭାବିତ ହୋଇଛି। ଆମେରିକାର ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ ଏହି ସୂଚନା ଦେଇ କହିଛି, ନୋଟିସ୍ ଟୁ ଏୟାର ମିଶନ ବା ନୋଟାମ୍ ଫେଲ୍ ହେବାର ସେବା ବାଧାପ୍ରାପ୍ତ ହୋଇଛି। ତେବେ 4 ଘଣ୍ଟା ପରେ ସିଷ୍ଟମରେ ସୁଧାର ଅଣାଯିବା ପରେ ବିମାନ ଚଳାଚଳ ଆରମ୍ଭ ହୋଇଛି। ଜମ୍ମୁ କାଶ୍ମୀରର ପୁଞ୍ଚ ଅଞ୍ଚଳରେ ପାଟ୍ରୋଲିଂ କରିଛନ୍ତି ଭିଲେଜ ଡିଫେନ୍ସ ସ୍କ୍ୱାଡ୍ରେ ସାମିଲ ସ୍ଥାନୀୟ ବାସିନ୍ଦା। ଗ୍ରାମାଞ୍ଚଳରେ ଭିଲେଜ ଡିଫେନ୍ସ ସ୍କ୍ୱାଡ୍ ପାଟ୍ରୋଲିଂ ଜାରି ରଖିଛନ୍ତି। ସେପରି କେନ୍ଦ୍ର ସରକାରଙ୍କୁ ଘୋଷଣା ମୁତାବକ ଦରମା ଦେବା ନେଇ ମଧ୍ୟ କହିଛନ୍ତି। ଏହା ସହିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଇ ଦେବା ନେଇ ଦାବି ଉଠିଛି। ଜମ୍ମୁ କାଶ୍ମୀର ରଜୌରୀରେ ଆତଙ୍କୀ ଆକ୍ରମଣ ପରେ ରଜୌରୀ ଜିଲ୍ଲାର ଢାଙ୍ଗରିରେ ଭିଲେଜ ଡିଫେନ୍ସ ସ୍କ୍ୱାଡ୍ ଗଠିତ ହୋଇଛି। ଗତକାଲି ଗାଁ ଲୋକଙ୍କୁ ଅସ୍ତ୍ରଶସ୍ତ୍ର ପ୍ରଶିକ୍ଷଣ ଦେବା ଆରମ୍ଭ କରିଥିଲା ସିଆର୍ପିଏଫ୍। ମୁଖ୍ୟତଃ ଆତଙ୍କୀ ଆକ୍ରମଣକୁ କିପରି ଜବାବ ଦେଇହେବ ଏବଂ ଜରୁରୀକାଳୀନ ସ୍ଥିତିରେ ଏହାର ମୁକାବିଲା କରାଯାଇପାରିବ, ସେ ନେଇ ଟ୍ରେନିଂ ଦିଆଯାଇଛି। ଚାଉଳକୁ ନେଇ ରାଜନୀତି ଜାରି ରହିଥିବା ବେଳେ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରାଳୟ। ଚାଉଳ ଏବଂ ଗହମ ଦେବା ସମୟରେ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ବା ଏନ୍ଏଫ୍ଏସ୍ଏ ଲେଖାଥିବା ପ୍ରିଣ୍ଟ ଲୋକଙ୍କୁ ଦେବା ପାଇଁ ପଡ଼ିବ। ଏହା ସହିତ ଏହି ଚାଉଳ ଏବଂ ଗହମ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି ବୋଲି ଏଥିରେ ଦର୍ଶାଇବାକୁ ପଡ଼ିବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରସିଦ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରିସିପ୍ଟ ରହିବ। ତେବେ ଏହା କିପରି କରାଯିବ, ସେ ନେଇ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଜଣାଇବେ। ଉଭୟ ଯୋଜନା ପାଇଁ ଅଲଗା ଅଲଗା ବାୟୋମେଟ୍ରିକ୍ ମେସିନ୍ର ମଧ୍ୟ ବ୍ୟବସ୍ଥା କରାଯିବ। ଚିଠିରେ ଲେଖାଯାଇଛି ଯେ ଡିଲର ଅଧିକ କ୍ରିୟାଶୀଳ ହୁଅନ୍ତୁ, ହିତାଧିକାରୀଙ୍କୁ ଅଧିକ ଭଲ ଭାବରେ ଏବଂ ସ୍ୱଚ୍ଛତାର ସହିତ ଚାଉଳ ଏବଂ ଗହମ ବଣ୍ଟନ କରିବା ପାଇଁ ଏପରି ପଦକ୍ଷେପ ନିଆଯାଉଥିବା ବିଜେପି କହିଛି।